अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବୁଝିପାରୁଛି ତୁମମାନେ ରେଖା ପାଇଁ ବହୁତ ଚିନ୍ତାରେ ଅଛ, ହେଲେ
ଜେଜେ ପ୍ଲିଜ୍, ଆପଣ ଟିକେ ଆମ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ତ ଏକଥା ବି ଏପର୍ଯ୍ୟନ୍ତ ଜାଣିନେ ଯେ ରେଖା ନିଜ ଇଚ୍ଛାରେ ଯାଇଛି ନା ତାକୁ କିଏ ହଇରାଣ କରୁଛି। ମୁଁ ମାନୁଛି ରେଖାର ସଡନ୍ ଏଇ ବାହାଘର ମଣ୍ଡପରେ ଚାଲିଯିବାଟା ସମସ୍ତଙ୍କୁ ଚିନ୍ତାରେ ପକେଇ ଦେଇଛି। ମୋ ସାନ ଭଉଣୀ କୋଉଠି ଅଛି ନ ଜାଣିବା ଯାଏ ମୁଁ ବେଦୀରେ ଯାଇକି କେମିତି ବସିପାରିବି?
କୁଣିଆମାନେ ବାରମ୍ବାର ପଚାରୁଛନ୍ତି ବାହାଘର କେତେବେଳେ ଆରମ୍ଭ ହବ। ମୁଁ ଏବେ ସେମାନଙ୍କୁ କ'ଣ ଉତ୍ତର ଦେବି?
ସୀତାମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯିଏ ଯାହା କହୁଛନ୍ତି ସେମାନଙ୍କୁ କହିବାକୁ ଦିଅନ୍ତୁ, କାହିଁକି ନା କେହି ବିଶ୍ୱାସ ନ କଲେ ବି ଆମେ ବହୁତ ଭଲ ଭାବରେ ଜାଣିଛୁ ଯେ ରେଖା ଭାଉଜ କେବେ ବି କିଛି ଭୁଲ କାମ କରିପାରିବେନି। ମୁଁ ତ ଭଗବାନଙ୍କୁ କେବଳ ଏତିକି ପ୍ରାର୍ଥନା କରୁଛି ଯେ ସେ କୋଉଠି କିଛି ଅସୁବିଧାରେ ନ ପଡ଼ିଥାନ୍ତୁ।
ଏସବୁ କ'ଣ ଚାଲିଛି ମୁଁ? ସେ ରେଖା ଏମିତି ବାହାଘର ଦିନ କୁଆଡ଼େ ଚାଲିଗଲା? ଏସବୁ ତମ ପ୍ଲାନ୍ ନୁହଁ ତ?
ଅର୍ଜୁନ, ମୁଁ ଏକା ଏସବୁ କିଛି ବି କରିନି। ମୋ ସହିତ ଏ ପ୍ଲାନ୍ରେ ଆଉ 2 ଜଣ ବି ସାମିଲ ଅଛନ୍ତି।
ତା ମାନେ ଆଦର୍ଶ ଭାଇ ଆଉ ଶିଖା ବି?
ତାହେଲେ ମିଷ୍ଟର ଆଦର୍ଶ ଦାସ ପଟ୍ଟନାୟକ, ମୋ ପ୍ଲାନ୍ଟା ତୁମକୁ କେମିତି ଲାଗିଲା?
ଏବେ ତ ତମର ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ ଶିଖା, କାହିଁକିନା ତମେ ଏମିତି ପ୍ଲାନ୍ କଲ ଯେ ଭାଗ୍ୟ ଭାଇ ଆଉ ରେଖା ଭାଉଜଙ୍କ ବାହାଘର ଆଉ ଥରେ ହବାଟା ପୁରା ଇମ୍ପସିବଲ୍। ଆଉ ୟା ଭିତରେ ମତେ କାହିଁ ଲାଗୁନି ଏଠି କିଏ ଆମ ବାହାଘର ବିଷୟରେ ଚିନ୍ତା କରିବେ।
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଯଦି ସାନ ଝିଅର ବାହାଘର ହେଇପାରୁନି, ତାହେଲେ କ'ଣ ବଡ଼ ଝିଅର ବାହାଘର ଆପଣମାନେ କରିବେନି?
ହଁ, ନନା ଠିକ କହୁଛନ୍ତି। ଆମେ ଆଦର୍ଶ ଭାଇ ଆଉ ଶିଖା ଭାଉଜଙ୍କର ବାହାଘର କାହିଁକି ଅଟକେଇବା?
ନାଇଁ, ଭାଇର ବାହାଘର ହବନି ମାନେ ମୁଁ ବି ବାହା ହେବିନି। ଆଉ ଦୟାକରିକି ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ମତେ କେହି ବେଦୀରେ ବସିବା ପାଇଁ ବାଧ୍ୟ କରିବନି।
ହଁ, ମୁଁ ବି ତାଙ୍କ କଥାରେ ଏକମତ। ମୋ ଭଉଣୀ ଏଯାଏ ମିଳିନି, ମୁଁ କେମିତି ଯାଇକି ବେଦୀରେ ବସିବି?
ଦେଖ ଶିଖା, କେହି ବିଶ୍ୱାସ ନ କଲେ ବି ମୁଁ ଭଲ ଭାବେ ଜାଣିଛି ଯେ ତୋ ଭଉଣୀ ରେଖାର ଭାଗ୍ୟକୁ ବାହା ହେବା ପାଇଁ ଜମାରୁ ଇଚ୍ଛା ନଥିଲା। ଆରେ ସେଇଥିପାଇଁ ଆଜି ଭଳି ଗୋଟେ ଦିନରେ ସେ କାହାକୁ କିଛି ନ କହିକି ଏଠୁ ଛାଡ଼ିକି ପଳେଇଛି। ଆଉ ତୁ ସେଇ ଭଉଣୀ ପାଇଁ ନିଜ ବାହାଘର ବର୍ବାଦ କରିଦବୁ, ମାନେ ନିଜ ବାହା ହେବା ପାଇଁ ମନା କରିଦବୁ?
ପିଇସି ଆଉ ଏମିତି କଥା କହି ମୋର ଆଦର୍ଶକୁ ବାହାଘର କରିଦେବିନି ତ?
ଶିଖା, ଆଦର୍ଶ, ତମେ ଦି ଜଣ ଯାଇକି ବେଦୀରେ ବସ। ମୋ କଥା ମାନିକି ବେଦୀରେ ବସ, ଯାଅ।
ପିଇସି ପ୍ଲିଜ୍, ଆପଣ ନା ଆମ ଦି ଜଣଙ୍କୁ ବେଦୀରେ ବସିବା କଥା କୁହନ୍ତୁନି। ପିଇସି, ଯାହା ହେଲେ ବି ରେଖା ମୋ ସାନ ଭଉଣୀ, ଆଉ ସାନ ଭଉଣୀ ନ ମିଳିଲା ଯେ ମୁଁ କେମିତି ବେଦୀରେ ଯାଇକି ବସିପାରିବି? ଆମ ଦି ଜଣଙ୍କ ବାହାଘର ଆଜି ଏକା ସାଙ୍ଗରେ ହବାର ଥିଲା, ଆଉ ସିଏ ନାହିଁ ମୋ ବାହାଘର ଏକୁଟିଆ କେମିତି ହବ? ଏମିତିରେ ବି ରେଖା କୋଉଠି ଅଛି କେମିତି ଅଛି ଆମକୁ କିଛି ବି ଜଣା ନାହିଁ।
ଶିଖା କେବେଠୁ ରେଖା ପାଇଁ ଏତେ ଚିନ୍ତା କରିବା ଆରମ୍ଭ କରିଦେଲାଣି ମ?
ଶିଖା ପୁରା ଠିକ କଥା କହୁଛନ୍ତି। ଦେଖ, ଭାଗ୍ୟ ଭାଇ ରେଖା ଭାଉଜଙ୍କୁ ଖୋଜିବା ପାଇଁ ବାହାରକୁ ଯାଇଛି। ପ୍ରଥମେ ସେମାନେ ଦୁଇ ଜଣ ଘରେ ଆସି ଭଲରେ ଭଲରେ ପହଞ୍ଚି ଯାଆନ୍ତୁ, ତାପରେ ଆମେ ଡିସାଇଡ୍ କରିବା କ'ଣ କରିବା କ'ଣ ନାହିଁ।
ମୁଁ ବୁଝିପାରୁଛି ତୁମମାନେ ରେଖା ପାଇଁ ବହୁତ ଚିନ୍ତାରେ ଅଛ, ହେଲେ
ଜେଜେ ପ୍ଲିଜ୍, ଆପଣ ଟିକେ ଆମ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ତ ଏକଥା ବି ଏପର୍ଯ୍ୟନ୍ତ ଜାଣିନେ ଯେ ରେଖା ନିଜ ଇଚ୍ଛାରେ ଯାଇଛି ନା ତାକୁ କିଏ ହଇରାଣ କରୁଛି। ମୁଁ ମାନୁଛି ରେଖାର ସଡନ୍ ଏଇ ବାହାଘର ମଣ୍ଡପରୁ ଚାଲିଯିବାଟା ସମସ୍ତଙ୍କୁ ଚିନ୍ତାରେ ପକେଇ ଦେଇଛି। ମୋ ସାନ ଭଉଣୀ କୋଉଠି ଅଛି ନ ଜାଣିବା ଯାଏ ମୁଁ ବେଦୀରେ ଯାଇକି କେମିତି ବସିପାରିବି? ନା ଜେଜେ, ଆପଣ ମୋତେ କ୍ଷମା କରନ୍ତୁ, ମୋ ଦ୍ୱାରା ଏସବୁ ସମ୍ଭବ ନୁହେଁ। ପ୍ଲିଜ୍ ଜେଜେ, ପ୍ଲିଜ୍।
ସୀତାମା, ଆପଣ ବ୍ୟସ୍ତ ହୁଅନ୍ତୁନି, ପ୍ଲିଜ୍ କାନ୍ଦନ୍ତୁନି।
ବା ଶିଖା, ତମେ ଏତେ ସୁନ୍ଦର ଆକ୍ଟିଂ କଲ ଯେ କେହି ଆଉ ଥରେ ଆମକୁ ବାହା ହେବା ପାଇଁ ବାଧ୍ୟ କରିବେନି। ବା।
ହଠାତ୍ ଶିଖା ଆଉ ଆଦର୍ଶଙ୍କର କ'ଣ ହେଲା? ସେମାନେ ବାହା ହେବା ପାଇଁ ମନା କାହିଁକି କରୁଛନ୍ତି? ଅର୍ଜୁନ, ମୁଁ ବୁଝିଗଲି ଯେ ଶିଖା ଆଉ ଆଦର୍ଶ ବାହା ହେବା ପାଇଁ କାହିଁକି ରାଜି ହେଉନାହାନ୍ତି।
କ'ଣ ପାଇଁ ମମ୍?
ସେମାନେ ନା ସମସ୍ତଙ୍କ ସାମ୍ନାରେ ଭଲ ହବାର ନାଟକ କରିବାକୁ ଚାହୁଁଛନ୍ତି ଆଉ ଜଣେଇ ଦେବାକୁ ଚାହୁଁଛନ୍ତି ଯେ ଭାଗ୍ୟ ଆଉ ରେଖା ବାହା ହେଉନାହାନ୍ତି ବୋଲି ଏମାନଙ୍କ ମନ ଭାରି ଦୁଃଖ, ବୁଝିଲୁ? ଆଉ ଯଦି ଏମାନେ ଦି ଜଣ ତାଙ୍କୁ ଛାଡ଼ିକି ବାହା ବେଦୀରେ ବସିଯିବେ ନା, ତ ସବୁ ଲୋକ ତ ପ୍ରଶ୍ନ କରିବେ ନା ଯେ ଏମାନେ କ'ଣ ତାଙ୍କ ଭାଇ ଭଉଣୀ ପାଇଁ ଟିକେ ବି ଚିନ୍ତା ନାହିଁ, ଟିକେ ବି ଦୁଃଖ ନାହିଁ। ସେଇଥିପାଇଁ ସେମାନେ ସେତିକି ବେଳୁ ଗୋଟେ ଆକ୍ଟିଂ ଚଲାଉଛନ୍ତି। ହେଲେ ସେମାନେ ଗୋଟେ ଜିନିଷ ଭୁଲି ଯାଉଛନ୍ତି ଯେ ମୋହିନୀ ତାଙ୍କ ସାଙ୍ଗରେ ଅଛି। ସେ ଯାହା ବି ହେଇଯାଉ ପଛେ, ମୁଁ କିନ୍ତୁ ଆଜି ଆଦର୍ଶ ଆଉ ଶିଖାର ବାହାଘର ଜମା ବି ଅଟକିବାକୁ ଦେବିନି, ଜମା ନୁହଁ। ଆଉ ଆମକୁ ଏମିତି କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ ଯେମିତି ଆଦର୍ଶ ଆଉ ଶିଖାର ବାହାଘର ଆଜି ହିଁ ହେଇକି ରହିବ।
ହେଲେ ଏବେ ଆମେ କ'ଣ କରିବା? ତମେ ସେ ବିଷୟରେ କିଛି ଚିନ୍ତା କରୁଛ?
ବାପା, ତମେ ଯାହା କୁହ ପଛେ, ମତେ ନା ସୀତା ପାଇଁ ଭାରି ଦୁଃଖ ଲାଗୁଛି, ଭାରି କଷ୍ଟ ବି ହଉଛି। କାହିଁ କହିଲ, ବିଚାରୀଟା ବହୁତ ବର୍ଷ ଧରି ତା ଦି ଝିଅଙ୍କଠୁ ଅଲଗା ରହିଲା, ଛୁଆ ଗୁଡ଼ାକ ବଡ଼ ହବାର ଦେଖି ବି ପାରିଲାନି। ସେଇଥିପାଇଁ ଏତେ ସାରା ଆୟୋଜନ କରିଥିଲା କି ଦି ଝିଅଙ୍କ ବାହାଘର ନିଜ ଆଖିରେ ଦେଖିବ। କିନ୍ତୁ ଅନଫର୍ଚୁନେଟଲି ମତେ ଲାଗୁଛି ସିଏ ଏବେ ସେଇଟା ବି ଆଉ ଦେଖିପାରିବନି।
ସବୁକିଛି ତ ମୋ ପ୍ଲାନ୍ ଅନୁସାରେ ହେଉଛି। ତା ମାନେ ତମେ ଏବେ ରେଖା ଆଉ ମୟଙ୍କକୁ ଏକା ସାଙ୍ଗରେ ଗୋଟିଏ ଜାଗାରେ ଦେଖି ସାରିଥିବ ନା? ଆଉ ଏ କଥା ବି ବୁଝି ସାରିଥିବ ଯେ ରେଖା ତମ ସହିତ ବିଶ୍ୱାସଘାତକ କରିବାକୁ ଚେଷ୍ଟା କରୁଛି। ଭାଗ୍ୟ, ମୁଁ ଯଦି ଆଜି ନିଜ ସାନ ଭଉଣୀ ସହିତ ଏମିତି ସବୁ କରୁଛି ନା, କେବଳ ତମ ପାଇଁ। ମୁଁ ଚାହୁଁଛି ଯେ ତମେ ସବୁଦିନ ପାଇଁ ମୋର ହେଇଯାଅ। ଆଶା କରୁଛି ରେଖାର ମୟଙ୍କ ସହିତ କିଛି ସମ୍ପର୍କ ଅଛି ବୋଲି ଜାଣିବା ପରେ ସବୁଦିନ ରେଖାକୁ ଭୁଲି ନା ମୋ ପାଖକୁ ଚାଲି ଆସିବ। ପ୍ଲିଜ୍ ଭାଗ୍ୟ, ଚାଲି ଆସ। ତମେ ସବୁଦିନ ପାଇଁ ମୋ ପାଖକୁ ଚାଲି ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।